ଆଜ୍ଞା।
ଏ କିସ ବନଉଛ? ଝାଲମୁଢ଼ି ନା?
ହଁ।
ଏ ଚନାଚୁରୁ, ଆଚାର, ବିଲାତି, ଏ ଝାଲମୁଢ଼ି ନା?
କଞ୍ଚା ଲଙ୍କା ପିଆଜ ଦେଇକି ନା କଞ୍ଚା ଲଙ୍କା ବିଲାତି ଦେଇକି ଲୁଣ ଦେଇକି ଚକଟା ହେଲା।
ହଉ।
ଇଏ ମୁଢି ପଇଲା।
ହଉ।
ବୁଝିପାରୁଛ?
ହଁ।
ତା ସାଙ୍ଗରେ ପିଆଜ ଏଠିକି ଆଣ ଟିକେ। ରହ ମ।
ହଉ, ଗେଲିଝିଅ ବେଶିକା ଖାଇବ ତା ବହୁତ ପକା।
ତମେ ଖାଇବ, ତମ ଅବସ୍ଥା କରୁଛୁ।
ନା।
ତମେ
ମୁଁ ଖାଇବିନି, ମୁଁ ଦାନ୍ତ ଘଷି ନାହିଁ।
ତମେ ଖାଇବ, ଦାନ୍ତ ଘଷା ଆଜି ଖାଇବ।
ହଁ, ଦିଅ।
ଇଏ ପିଆଜ ପଇଲା। ଇଏ ହଉଛି ଆମ୍ବ ଆଚାର ପଇଲା। ବୁଝିଲ ନା?
ହୁଁ।
ଆଉ ଇଏ ହଉଛି ଚେନାଚୁର ପଇଲା। ବୁଝିଲ?
ହୁଁ।
ଆଉ ଇଏ ପୁରାପୁରି ଗୁଳା ଗଲା ଆଉ ଝାଲ ମୁଢି ତିଆରି ହେଲା ଆଉ।
ତାହେଲେ ଗେଲିଝିଅ ତାହେଲେ ଝାଲମୁଢ଼ି ସକାଳୁ ଖାଇବ?
ହଁ।
ଆଚାର ଖାଉଛୁ ନା ଲୋ ମା?
ତମେ ଦାନ୍ତ ଘଷି ଆସ। ଗେଲି ଝିଅ ସବୁ ଖାଇବ ନା? ଆଜି ସେ ଘରେ ଅଛ ଆଉ ପୁରା ଆଜି ବାଲେଶ୍ୱର କାଲି ବନ୍ଦ ଥିଲା, ଆଜି ପୁରା ଓଡ଼ିଶା ବନ୍ଦ। ଗେଲିଆପା ଆଜି ଦୋକାନ ନେଇନାହାନ୍ତି। ଝାଲ ମୁଢିରେ ଗେଲିଆପା ଆଉ ଗେଲି ଝିଅ ଟିକେ ଉଡ଼ିବେ ଆଉ।
ଓହୋ।
ଆସ ଆସ ଆସ।
ହଉ, ଦିଅ, ବନାଅ, ଭଲସେ ବନାଅ ଦେଖିବା।
ହୁଁ।
ହଉ।